ଜୟ ଜଗନ୍ନାଥ। ଚାଲନ୍ତୁ ତିଆରି କରିବା ଆଜିର ରେସିପି।
ଆଳୁ, ସାରୁ, ବାଇଗଣ ଆଉ କୋବିର ଗୋଟେ ଟେଷ୍ଟି ରେସିପି।
ପ୍ରଥମେ କଡ଼େଇରେ କିଛି ସୋରିଷ ତେଲ ଗରମ କରିବା। ସେଥିରେ କିଛି ଫୁଟଣ ପକାଇ ତାକୁ ଫୁଟେଇବା। ଫୁଟଣ ଫୁଟିଗଲା ପରେ ମୁଁ ଏଇଠି କାଟିକି ରଖିଛି ଆଳୁ, ସାରୁ, ବାଇଗଣ ଆଉ ଫୁଲକୋବି। ତାକୁ ସବୁକୁ ଫୁଟଣ ପକାଇଲା ପରେ ପକାଇକି ଭଲ ଭାବରେ ଗୋଳେଇ ଦେବା। ଫୁଟଣ ସହିତ ସବୁ ପରିବାକୁ ଭଲ ଭାବରେ ଘାଣ୍ଟିକି ମିଶାଇ ଦେବା। ଭଲ ଭାବରେ ଗୋଳେଇବା। ଏଇଟା ବହୁତ ହି କମ୍ ସମୟରେ ଆଉ ଶୀଘ୍ର ହେଇଯାଏ। ତାପରେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ସବୁ ପରିବା ସହିତ ମିଶାଇ ଦେବି, କାହିଁକିନା ଯେହେତୁ ବାଇଗଣ ପକାଇଛି ତ ହଳଦୀ ନ ପକାଇଲେ ବାଇଗଣଟା କଳା ହେଇଯିବ। ସବୁ ପରିବାକୁ ହଳଦୀ ପକାଇକି ଭଲ ଭାବରେ ଗୋଳେଇ ଦେବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। ଗୋଳେଇକି ଏହାକୁ ଟିକେ ଭାଜି ହେବାକୁ ଛାଡ଼ିଦେବା। କିଛି ସମୟ ଭାଜି ହେଲା ପରେ ମୁଁ ମସଲା ବାଟିକି ରଖିଛି ସୋରିଷ, ଜିରା, କିଛି ରସୁଣ ଆଉ ପିଆଜ। ମସଲାକୁ ବାଟିକି ରଖିଛି। ଏଇ ଟିକେ ଭାଜି ହେଲା ପରେ ଆଉ ଥରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଏପରି ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ମୁଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲି, ଯେମିତିକି ଭଲ କଲର୍ ଆସିବ। ତାପରେ ସେଥିରେ ରାଗ ଲଙ୍କାଗୁଣ୍ଡ ପକାଇଲି ଗୋଟେ ଚାମଚ। କାଶ୍ମୀରୀ ଲଙ୍କାଗୁଣ୍ଡ ବି ମୁଁ ଗୋଟେ ଚାମଚ ଦେଇଛି। ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇକି ତାପରେ ମୁଁ ସେଥିରେ ବାଟିକି ରଖିଥିବା ମସଲା ଦେଇଦେଲି, ଯେଉଁଥିରେ କି ମୁଁ ପିଆଜ, ରସୁଣ, ସୋରିଷ ଆଉ ଜିରା ବାଟିଥିଲି। ମସଲାକୁ ଦେଖିକି ପକାଇବେ ଯେତିକି ଆବଶ୍ୟକ। ଏଇଟା କମ୍ ମସଲାରେ ବି ହେଇଯାଏ, ତ ବେଶୀ ମସଲା ପକାଇବା ଦରକାର ହୁଏନି। ମସଲା ସବୁକୁ ପରିବା ସହିତ ଗୋଳେଇ ଦେବା। ତାପରେ ଟମାଟର ଗୋଟେ ବଡ଼ ମୁଁ କାଟିକି ରଖିଛି, ତାକୁ ଏଥିରେ ପକାଇକି ଗୋଳେଇବି। ପରିବା ସବୁକୁ ଟମାଟର ଆଉ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ତାକୁ ଟିକେ ଭାଜିବାକୁ ଛାଡ଼ିବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ଭାଜି ହେଉଛି ମସଲା। ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ରେ ପକାଇକି ମୁଁ ଆକୁ ଭାଜୁଛି। ଟିକେ ଟିକେ ଗୋଳେଇ ଦେଉଛି, ଯେମିତିକି ତଳେ ନ ଲାଗିଯିବ, କାହିଁକିନା ମୁଁ ଏପର୍ଯ୍ୟନ୍ତ ପାଣି ଦେଇନି, କେବଳ ଭାଜୁଛି ମସଲା ସହିତ ପରିବା ସବୁକୁ। ସୋରିଷ ମସଲା ବେଶୀ କଷିବାକୁ ପଡ଼େନି, ତ ବେଶୀ ସମୟ ଲାଗିବନି କଷିବାକୁ। କେବଳ ମୁଁ ଗୋଳଉଛି ଆଉ ଅଳ୍ପ ଅଳ୍ପ ପାଣି ବାହାରିଛି ପରିବାରୁ, ତ ସେସବୁ ମଲା ପରେ ମୁଁ ଆଉ ପାଣି ଦେବି। ଏବେ ମୁଁ ଏଇଟା ଗରମ ପାଣି ଦେଲି। ପାଣି ଗରମ କରି ରଖିଥିଲି, ନହେଲେ ବାଇଗଣ କଇଁଠା ହେଇଯିବ ଥଣ୍ଡା ପାଣି ଦେଲେ। ଏଥିରେ ଗରମ ପାଣି ଦେଲି। ଏସବୁକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଭଲ ଭାବରେ କେବଳ ମିଶାଇ ଦେଉଛି ମସଲା ପରିବା। ଏବେ ୟାକୁ ଘୋଡ଼େଇ ଦେବା। ନିଜ ଅନୁସାରେ ପାଣି ଦେବେ, ଯେମିତିକି ବେଶୀ ପାଣିଆ ନ ହେବ, ଟିକେ ଜୁକଜୁକିଆ ହେବ। ତ ମୁଁ ମୋ ହିସାବରେ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ପରିବା ସବୁ ସିଝିଲା ପରେ ଢାଙ୍କୁଣୀଟା କାଢ଼ିକି ତାକୁ ଭଲ ଭାବରେ ଗୋଳେଇବେ। ମଝିରେ ମଝିରେ ବି ଟିକେ ଚେକ୍ କରୁଥିବେ। ଏ ଦେଖନ୍ତୁ, ପରିବା ପ୍ରାୟ ସିଝି ଆସିଲାଣି। ଏବେ ପୁରା ସିଝିଗଲାଣି, ତ ଗୋଟେ ଚାମଚରେ ସେସବୁକୁ ଭଲ ଭାବରେ ଟିକେ ମିଶାଇଦେବା, ଯେମିତିକି ତା କନସିଷ୍ଟେନ୍ସି ପାଣିଆ ନ ହେଇକି ଟିକେ କାଠୁଆ ରହିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏହାକୁ ରୁଟି ସହିତ ବି ଖାଇପାରିବ, ବହୁତ ହି ଭଲ ଲାଗେ। ତାପରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେବି, ଯାହାଫଳରେ କି ବହୁତ ହି ଭଲ ବାସ୍ନା ଆସିବ।
କୋବି ଆଉ ଧନିଆ ପତ୍ରର ବାସ୍ନା ଏଥିରେ ବହୁତ ହି ଭଲ ଟେଷ୍ଟ ଦେଇ।